ମୋର୍ ପୁଅ ବି ଭିତରେ ଅଛି, ନେଇ ଜାନବାର୍ ତାର୍ ନା ଗାଁ ଯେ ମୋର୍ ଗୋଟେ ପୁଅ ବୋଲୁଛେ ଆଜ୍ଞା। ଆର୍ ମୋର୍ ପୁଅ ସେଦିନ ମୋର୍ ଜୀବନ ଯାଉଛେ ମହେନ୍ଦ୍ରା ଠିକାଦାର ନେଲା ବୋଲି ଇ ଗାଁରେ ନା ବୁଆ ମୋର୍ ପୁଅକେ ବୁରେଇ ସୁରେଇ କରି ନେଲା। ମୋକେ ବୋଲଛି କେ ମା, ମୋର୍ ଦଶା କରବୁ ନା ମା ବୋଲୁଛେ ଯେ ମୋର୍ ଜୀବନ କେ ବଲବା।
ବାହୁନି ବାହୁନି କାନ୍ଦୁଛେ ମା, ଝୁରୁଛେ ତାର ଗୁଟେ ବୋଲି ପୋକେ। ବାହାର ରାଜ ଗୁଜରାଟ ନେ ଦାଦନ ଖଟବାରକେ ଯାଇକରି ଫସି ରହିଛେ ପୋ, ଆର୍ ତାର ଘୁଚବାର ବାଟକେ ଟାକି ବସିଛେ ମା। କଳାହାଣ୍ଡି କୋକସରା ବ୍ଲକ ନେ ବଡ଼ଭାନେ ଲାଗିଛେ ଦାଦନ ଦୁଃଖ। ଗଲା 1.5 ମାସ ତଲେ ଜନେ ଦଲାଲ କୋକସରା ଅଞ୍ଚଳର 13 ଜଣକୁ ଗୁଜରାଟକେ ଦାଦନ ଖଟବାରକେ ନେଇ ଯାଇଥିଲା। ହେଲେ ସେଠାନେ ତାଙ୍କୁ ଅତ୍ୟାଚାର କରାଯାଉଥିବାର ଫୋନ କରି କୁଟୁମ୍ବ ଲୋକଙ୍କୁ ଜଣାଇଥିଲେ। ଆର୍ ତାରୁ ତାରୁ ଗଲା 15 ଦିନ ହେବା ନିଜର ପୁଅମାନଙ୍କର ସାଙ୍ଗେ ଯୋଗାଯୋଗ ହେଇପାରି ନାଇଥିବାନୁ ଆଶଙ୍କାନେ ଅଛନ୍ କୁଟୁମ୍ବ ଲୋକେ।
ମୋର୍ ପୁଅ ତ କେତେ ଦିନ 15 ଦିନ ପୁରତେ ପୁରତେ ମହେନ୍ଦ୍ର କାନି ଦେ ବୁଆ ବୋଲିକରି କହିଲା, ମୁଇଁ ନି ଦେଇପାରେ ହୋ ବୋଲିକରି କହିଲା। 15 ଦିନ ଆଗକେ ଫୋନ୍ କଲାରେ ଏବେ ଫୋନ୍ ଫୁନା ନି କରବାର୍ ନା। ଉଦଲା ଛଟକା ଖୁବ୍ ହେଇଯାଉଛି, ମୁକେ ଆନି ଆସ ବୁଆ ବୋଲିକରି। ମାଡ଼ ତ ଦି ଦେଇଛେ ଯେ ଗାଲେ ଗାଲେ ଗାଲ ମାନେ ଫୁଲି ଯାଉଛେ, ମୁଡ଼ କିନ୍ଦ୍ରି ଯାଉଛେ ବଚେ। ଗାଲ ଫୁଲଲା ଦିନୁ ତ ମୁଇଁ କାମ ନି କରି ପାରନା ବୋଲିକରି ମୋର୍ ମୁଡ଼ ଘୁରି ଯାଉଛେ। ମା, ମୁଇଁ ଦେଖବି କି ନି ଦେଖାନା ଯେ ମୋର୍ ଭଏନ ଗୋଟେ ଆର୍ ମୋର୍ ଭେ ଗୋଟେ ଅଛି ବୋଲଛି।
କୁଟୁମ୍ବ ଲୋକେ ଏ ବାବଦେ କୋକସରା ପୁଲିସକେ ଲିଖିତ ଅଭିଯୋଗ କରିଛନ୍। ଆର୍ ଇତାରୁ ତାରୁ ଇହାଦେ ଜିଲ୍ଲା ଶ୍ରମ ବିଭାଗକେ ଇଟା ଫରୱାର୍ଡ କରାହେଇଛେ। ସିଆଡ଼େ ସ୍ଥାନୀୟ ବିଧାୟକ ଆର୍ ଶ୍ରମ ଅଧିକାରୀ କହିଛନ୍, କାର୍ଯ୍ୟାନୁଷ୍ଠାନ ମୂଲ ହେଲାନ, ଜଲ୍ଦି ଘରକେ ଆନବାର ବ୍ୟବସ୍ଥା କରାଯାଉଛି।
ଡିଷ୍ଟ୍ରିକ୍ଟ ଲେବର କମିଶନରଙ୍କୁ ଜଣାଇ ଦେଇଛି। ସେ ମଧ୍ୟ ଲିଆସନ୍ କରିଛନ୍ତି ଲେବର କମିଶନର ପାଖକୁ ଏବଂ ଲେବର କମିଶନର ରେସ୍ପନ୍ସ କଲେ ଏବଂ L&T company ସହିତ ଯୋଗାଯୋଗ କରିକି ପିଲାମାନଙ୍କୁ ବହୁତ କମ୍ ଦିନ ଭିତରେ ରେସ୍କ୍ୟୁ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆମେ ଅଲରେଡ଼ି ଆମର ଲେବର କମିଶନରକୁ ଅଫିସିଆଲି କମ୍ୟୁନିକେସନ୍ ହେଇଛି, ଆଉ ଯାହା ଆମର ହାୟର ଅଥରିଟିରୁ ଯାହା ଆମକୁ ଆସିବ ନୋଟିସ୍ ବା ଚିଠି, ସେ ଅନୁସାରେ ଆମେ ଆଗକୁ ପ୍ରୋସେସିଂ କରିବୁ। କିନ୍ତୁ ଆମର ଅଫିସିଆଲି କମ୍ୟୁନିକେସନ୍ ହେଇଯାଇଛି। ଆମେ ତ ଏଇଠି ଆମର ଲେବର କମିଶନର ଓଡ଼ିଶାକୁ ଆମେ କମ୍ୟୁନିକେସନ୍ କରିଛୁ। ସେଇଟା ଆଉ ଆଗକୁ ସେମାନେ ଯାହା ସେଇଠିର ଲେବର କମିଶନର ଯାହା ହେଇଯିବ ଆମେ କହିପାରିବୁନି।
କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।